ହରି ଓମ୍। ଶ୍ରୀମତ୍ ଶ୍ରୀ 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 ସାରଥୀ ଦେବାୟ ନମଃ। ମୋର ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟଙ୍କ ପାଖରେ କୋଟି କୋଟି ପ୍ରଣାମ। ମୁଁ ପ୍ରୀତିଶ କୁମାର ରାୟ, ବାହାନଗା, ବାଲେଶ୍ୱର। ମୁଁ 2015 ପାଖରୁ 15 ଯେତେବେଳେ ମହାବିଭ୍ରାଟ ହେଲା, ସେତେବେଳେ ସମସ୍ତେ ଲକେଟ୍ ଖୋଲି ଦେଇଥିଲେ, କିନ୍ତୁ ମୁଁ ଆଜି ଯାଏଁ କେବେ ଲକେଟ୍ ଖୋଲି ନଥିଲି। ତ ଏତେ ବଡ଼ ସିଚୁଏସନ୍ ଯେତେବେଳେ ହେଇଗଲା, ମୁଁ ଜାଣିବି ନାହିଁ। ହଠାତ୍ କ୍ଲାସ୍ ଚାଲିଛି ନା, ସକାଳୁ କ୍ଲାସ୍ ଆସିଛି, ମୁଁ +2 ଇଂଲିଶ କ୍ଲାସ୍ ଥିଲା ଆମର ସକାଳୁ, ମୁଁ ଆସିଛି କରିବା ପାଇଁ, ହଠାତ୍ ପେପର୍ ଦେଖିଲା ବେଳକୁ ଏମିତି ଏମିତି ସବୁ ହେଇଯାଇଛି। ମୁଁ ତା ପୂର୍ବରୁ କିଛି ବି ଜାଣିନଥିଲି। ତ ପିଲା ବହୁତ କଥା କହିଲେ, ତ ମୁଁ ୱାସରୁମ୍ ଭିତରେ ପଶିକି ବହୁତ ଟାଇମ୍ କାନ୍ଦିଛି, ବହୁତ ଜୋର କାନ୍ଦିଲି କି ଏମିତି କ'ଣ ହେଇଗଲା, ଏ ହେଲା, ସେ ହେଲା। କିନ୍ତୁ ମୋର 1% ବିଶ୍ୱାସ ହେଲାନି। ତ ମୁଁ ଭାବିଥିଲି କି ଲାଷ୍ଟରେ ଏଇଟା ପୁରା ପ୍ରି ପ୍ଲାନ୍ ଫସେଇ ଦିଆହେଇଛି। ତ ସେତେବେଳେ ସ୍ୱରରେ ମୁଁ କଲେଜରେ ପଢ଼ିଲା ବେଳେ ବହୁତ ମୋତେ ଦେଖିଲେ, ମୁଁ ଲକେଟ୍ ପୁରା ଉପରେ ବାନ୍ଧୁଥିଲି ସେତେବେଳେ, ଗୋଟେ ସେକେଣ୍ଡ ପାଇଁ ମୁଁ ଲକେଟ୍ ଖୋଲି ନଥିଲି। ତ ମୋ ସାଙ୍ଗମାନେ ବହୁତ କହିଲେ, ଯେଉଁମାନେ ମୋ ଅତି କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତ ସେମାନେ ବହୁତ କହିଲେ କି ଲକେଟ୍ ଖୋଲିଦେ, କାହିଁକିନା ସିଚୁଏସନ୍ ଠିକ୍ ନାହିଁ, ପରେ ପିନ୍ଧିବୁ, ଠିକ୍ ଅଛି, ତୁ ତ ମାନୁଛୁ ଭିତରେ, ଠିକ୍ ଅଛି। ତ ମୁଁ ହଷ୍ଟେଲ ରଖି ପୂଜା ବି କରୁଥିଲି, ଲକେଟ୍ ବି ପକାଇଥିଲି। ଘର ସାଙ୍ଗରେ ମୋର କଥାବାର୍ତ୍ତା ବି ନଥିଲା ସେତେବେଳେ, କାହିଁକିନା ମୋ ବାପା ପୁରା ଚେଞ୍ଜ ହେଇଗଲେ ସେତେବେଳେ, ସିଚୁଏସନ୍ ଦେଖିକି ସେ ପୁରା ଚେଞ୍ଜ ହେଇଗଲେ। କେମିତି କ'ଣ ହେଲା ମୁଁ ବି ଜାଣିନାହିଁ। ତ ଏତେ ମାନୁଥିଲେ ସିଏ, କ'ଣ ହେଲା ଏମିତି ଚେଞ୍ଜ ହେଇଗଲେ? ଦେଇକି ବାପା ଆଇଲେ ହଷ୍ଟେଲ, ବାପା ମାମା ଆଇଲେ, ବାପା ମୋତେ କହିଲେ କି ଆଉ ତୁ ଯଦି ଲକେଟ୍ ନ ଖୋଲିବୁ ଆଉ ବିଗ୍ରହ ନ ପୂଜା କରିବୁ, ତାହେଲେ ମୁଁ ହଷ୍ଟେଲ ଆସିବି, ନହେଲେ ନାହିଁ ମୁଁ ଆସିବିନି ହଷ୍ଟେଲ, ତ ଦେଖା କରିବା ପାଇଁ ଆସିଲିନି, ଆସିବିନି। ତ ମୁଁ କ'ଣ କଲି, ନେକ୍ସଟ ଟାଇମ୍ ଯେତେବେଳେ ବାପା ଆସିଲେ, ମୁଁ କହିଲି ମୁଁ ତ କେବେ ଖୋଲିବି ବି ନାହିଁ। ମୁଁ କିଛି କହିପାରୁନଥାଏ କାହାକୁ, କ'ଣ କହିବି, ଚାରିଆଡ଼େ ବ୍ରହ୍ମ ବିଭ୍ରାଟ ଚାଲିଛି ନା। ତ ମୋର କିନ୍ତୁ ଗୋଟେ ବିଶ୍ୱାସ ଯେ ପ୍ରଭୁ ଠିକ୍, କିଛି ବି ହେଇନାହିଁ, ସେ ସବୁ ପ୍ରି ପ୍ଲାନ୍ ହିଁ ଫସେଇ ମୁଁ ଲାଷ୍ଟ ମୋ ଫ୍ରେଣ୍ଡମାନଙ୍କୁ ବି ସେଇ କଥା ମୁଁ କହୁଥିଲି। ତ ସେମିତି ରଖିଥିଲି। ସାଙ୍ଗମାନେ ବହୁତ କଥା କହନ୍ତି। ମୋତେ କ୍ଲାସ୍ରୁ ବି ଟିଚର୍ ଏମିତି ଟ୍ରାନ୍ସଲେସନ୍ ଆମର +2ରେ ପଢ଼ା ହେଉଥାଏ, ତ ଟ୍ରାନ୍ସଲେସନ୍ରେ ଆମର ଡେଲି ପ୍ରାକ୍ଟିସ୍ କରାହେଉଥାଏ +2 ବେଳେ। ଆମ ଇଂଲିଶ ଲେକ୍ଚର ଦେଲେ ପ୍ରଭୁଙ୍କ ଉପରେ ଟ୍ରାନ୍ସଲେସନ୍, କି ଏମିତି ଦୁନିଆକୁ ଖାଇ ଦେଇଛନ୍ତି, ଇଏ କରିଛନ୍ତି, ସେ ଜଣେ ଖଣ୍ଟ, ଇଏ ସିଏ ଏମିତି ସବୁ ଦେଲେ। ତ ମୁଁ ସେ କ୍ଲାସ୍ ବି କରିବା ପାଇଁ ଗଲିନି ନେକ୍ସଟ ଡେଠୁ। ତ ସାର୍ କହିଲେ ଏମିତି 2-3 ଦିନ ପରେ ପଚାରିଲେ ମୋତେ, କ'ଣ ପାଇଁ କ୍ଲାସ୍ କରିବା ପାଇଁ ଆସୁନୁ? ତ ମୁଁ କହିଲି କି ଆପଣ ଏମିତି ଟ୍ରୋଲ୍ କରୁଛନ୍ତି, ଇଏ କରୁଛନ୍ତି, ଏମିତି ତ କିଛି ନାହିଁ ନା କାହାକୁ ଆମେ କୌଣସି ରିଲିଜନ୍ ଉପରେ ଟ୍ରୋଲ୍ କରିପାରିବା। ଯାହାର ଯାହା ବିଲିଭ୍ ହେଲା ସେ ସେମିତି କହିବେ, ସେମିତି ତ କିଛି ନାହିଁ ନା। ତ ସାର୍ ସେମିତି କହିଲେ ତୁମେ ପଇସା ହଜାର ହଜାର। ମୁଁ ସାର୍ଙ୍କୁ ଡାଇରେକ୍ଟ ପଚାରିଲି, ମୁଁ ସାର୍ ଆପଣଙ୍କ ନେଇଛନ୍ତି କି ଟଙ୍କାଟେ ଗୋଟେ ପଇସା ଆପଣଙ୍କ ପକେଟରୁ ଗୋଟେ ଟଙ୍କାଟେ ଦେଇଛି ନା, ଆମକୁ ବାଧୁନି, ଆପଣଙ୍କୁ କ'ଣ ପାଇଁ ବାଧୁଛି? ମୁଁ ସେଇଟା ସାର୍ଙ୍କୁ ଯେତେବେଳେ କହିଥିଲି, ତ ସାର୍ କହିଲେ ଠିକ୍ ଅଛି, ତୁ କ୍ଲାସ୍ କର, କାହିଁ ଡିସକଣ୍ଟିନ୍ୟୁ ହେବୁ, ଆଉ ମୁଁ ସେମିତି କିଛି କହିବିନି। ଆଉ ମୁଁ କହିଲି ଠିକ୍ ଅଛି। ତାପରେ ନେକ୍ସଟ ଡେ ମୁଁ କ୍ଲାସ୍ କରେ, କେହି ଲେକ୍ଚର ବି ମୋତେ କିଛି ସବୁ କୁହନ୍ତିନି କି ପିଲାମାନେ ତ କମେଣ୍ଟ କରିବେ, ଛାଡ଼ନ୍ତୁ ତାଙ୍କ କଥା। ତ ସେ 2 ବର୍ଷ ଗଲା। ତାପରେ ଯେତେବେଳେ ମୁଁ +3 ଆଡ଼ମିସନ୍ ହେଲି, +3 ଫାର୍ଷ୍ଟ ଇୟର୍ ପୁରା ମୁଁ ନୂଆ ସାଙ୍ଗ, ନୂଆ ଗୋଟେ କଲେଜ, ତ ସେଠି ସମସ୍ତେ, ମୁଁ ନୂଆ ହଷ୍ଟେଲ, ପୁଣି ସେଠି ଲକେଟ୍ ପକେଇଛି, କେହି କିଛି କହିବାର ନାହିଁ। ଏମିତି କହିଲେ ତ ମାନୁଛୁ ମାନେ ସେଠି ପିଲାମାନେ ବହୁତ କୋପରେଟ୍ କଲେ, ହଁ ଯାହାର ଯେମିତି ବିଲିଭ୍ କ'ଣ ଅଛି। ଦେଇ ମୁଁ କହିଲି ସବୁ କଥା କି ଏମିତି ଏମିତି କଥା, ହଁ ଯାହାର ଯେମିତି ବିଲିଭ୍। ତାପରେ ଆମ ହଷ୍ଟେଲ ଯେତେବେଳେ ସିଫ୍ଟ ହେଲା, ସେଠି ଫାଇନାଲ୍ ଇୟର୍ ପିଲାମାନେ ଥିଲେ, ତ ସେମାନେ ବହୁତ କମେଣ୍ଟ ଫମେଣ୍ଟ ମାରନ୍ତି। ତ ମୁଁ କହିଲି କି ସେଇ ଟାଇମ୍ରେ ମୋ ମୁଣ୍ଡକୁ କ'ଣ ପଶିଲା କି ମୁଁ ଏଇ 6-7 ମାସ, ମୁଁ 2-3 ମାସ କ'ଣ କରେ, ତାକୁ ପକେଟ୍ରେ ରଖିଦେଇଯାଏ ଲକେଟ୍କୁ। ମୁଁ କହିଲି ଥାଉ, ମୁଁ ତ ମାନୁଛି, ଆଉ କ'ଣ ମୋ ମୁଣ୍ଡକୁ ମାନେ ଖରାପ ପଶିଲା। ତ ମୁଁ ସେଇ ଟାଇମ୍ରେ କ'ଣ କରେ, ତାକୁ ପକେଟ୍ରେ ରଖିଦେଇଯାଏ ଲକେଟ୍କୁ। ତ ସେଇ ଟାଇମ୍ରେ ମୋ ସାଙ୍ଗେ ଏମିତି କିଛି ଘଟିଲା କି ମୋତେ ସେଇ ମୋ ଯେଉଁମାନେ ଅତି କ୍ଲୋଜ୍ ଫ୍ରେଣ୍ଡ ଥିଲେ +3ରେ, ସେମାନେ ଲୁଟି ନେଲେ ପୁରା ମୋତେ, ମାନେ ଏମିତି ଥ୍ରେଟନିଂ ଦେଲେ ରାତି ରାତ ମୋ ସୁଇସାଇଡ଼୍ କରିଦେବା ପାଇଁ ମୋତେ ଇଚ୍ଛା ହେଇଥିଲା ସେ ଟାଇମ୍ରେ। ତ ପୁଣି ମୋ ଘରକୁ ଫୋନ୍ କଲି, ମାମାଙ୍କୁ ଫୋନ୍ କଲି, ମୁଁ ଫୋନ୍ କରିକି ପଚାରିଲି କି ମାମା ଏମିତି ଏମିତି। ମାମା କହିଲେ କିଛି ଅଛି ପ୍ରଭୁଙ୍କ ତୋ ପାଖରେ କି ଏମିତି? ମୋ ପାଖରେ ଗୋଟେ କ୍ୟାଲେଣ୍ଡର ମୋ ପାଖରେ ସବୁବେଳେ ଥାଏ, ତ ମୁଁ ସେ କ୍ୟାଲେଣ୍ଡର ନେଇକି ୱାସରୁମ୍ ଭିତରେ ବସିକି ପ୍ରଭୁଙ୍କୁ ଡାକିଲି, ବହୁତ ଡାକିଛି। ତ କେମିତି କ'ଣ ହେଲା ମୁଁ ଜାଣିନି, 2 ଦିନ ଭିତରେ ସର୍ଟ ଆଉଟ୍ ହେଇକି ସେ ରୁମ୍ରୁ ହିଁ ମୁଁ ସିଫ୍ଟ ହେଲି ସାଙ୍ଗେ ସାଙ୍ଗେ। ଗୋଟେ ଦିନରେ ସେ ରୁମ୍ ସିଫ୍ଟ, ଏ ସେ ଦୁନିଆ କମେଣ୍ଟ ଫମେଣ୍ଟ ମାରୁଥିଲେ, ସବୁ ଗୋଟେ ଅଲଗା ରୁମ୍କୁ ନେଇଗଲେ। ସେ ରୁମ୍ ପୁରା ଅଲଗା, ସେ ରୁମ୍ ସମସ୍ତେ ମୋ ଫେଭରରେ କି ନା ଇଏ ଠିକ୍, ମୁଁ କିଛି କରିନାହିଁ, ମୁଁ ପୁରା ଠିକ୍। କିନ୍ତୁ ସେମାନେ ଯେଉଁ ମାନେ ମାରିଦେବା ପାଇଁ ଯେଉଁ ଥ୍ରେଟନିଂ ଫ୍ରେଟନିଂ ଦେଉଥିଲେ, ପରେ ସେ ଟାଇମ୍ରେ ମୋର ଏକ୍ଜାମ୍ ବି ଥିଲା, ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ଦେବା ପାଇଁ ଯାଇଛି ଥାର୍ଡ଼ ସେମିଷ୍ଟରରେ, ମୁଁ FM university ଯାଇଛି ନା FM college ଯାଇଛି ମୁଁ ଏକ୍ଜାମ୍ ଦେବା ପାଇଁ। ତ ଏକ୍ଜାମ୍ ଦେଇ ଫେରିଲା ବେଳକୁ ସେମାନେ ବହୁତ କମେଣ୍ଟ ମାରିଲେ, ଏମିତି ବହୁତ କମେଣ୍ଟ ମାରିଲେ। ମୁଁ ଶୁଣିଥାଏ, କିଛି ତ କହିପାରିବିନି ନା ହେଠି। ତ ବହୁତ କମେଣ୍ଟ ମାରିଲେ। ଆସି ହଷ୍ଟେଲ ପହଞ୍ଚିଲି, କାନ୍ଦିଲି। କାନ୍ଦି ସାରିଲା ପରେ ସନ୍ଧ୍ୟାବେଳକୁ ଯେଉଁ ପିଲା ମୋ ସହ ମୋତେ ହଇରାଣ କରିଲା, ଆଉ ଗୋଟେ ପିଲାକୁ ଚେୟାରମ୍ୟାନ୍ର, ତା ଆମ କଲେଜର ଚେୟାରମ୍ୟାନ୍ର ପୁତୁରାକୁ ସେ ପିଟିଦେଲା ଗୋଟେ ଚାପୁଡ଼। ତ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ଆସିଲେ, ତାକୁ ଦିନେ ଅଫେନ୍ସ ଫଫେନ୍ସ କଲେ, କଲେଜରୁ ବାହାର କରିଦେବେ ବୋଲି ବି କହିଲେ, ଟିସି ଦେଲେ, ଟିସି ଦେବା ପାଇଁ କହିଲେ, ଏ କରିଲେ, ସେ କରିଲେ। ତ ମୁଁ କହିଲି ନା, ଆକ୍ଚୁଆଲି ଭଗବାନ ମୋ କଥା ଶୁଣିଲେ। ସେ ମୋତେ ବସ୍ରେ ଆସିଲା ବେଳେ ଏମିତି କହିଲା, ସେ ସାଙ୍ଗେ ସାଙ୍ଗେ ଆସି ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ପାଇଲା ତା ଫଳ। ତ ବାପା ସେଇ ଟାଇମ୍ରେ ବହୁତ ଚେଞ୍ଜ ହେଇଥିଲେ। ମୁଁ ଘରକୁ ଆସିଲା ପରେ ଧୁନ ଧ୍ୟାନ କରୁଥାଏ ପ୍ରଭୁଙ୍କର। ତ ବାପା କହିଲେ ନା, ତୁ ତାଙ୍କୁ ଡାକିନି, ଆଉ ସବୁ ଧୁନ ଗା, ସେ ତ ବହୁତ ଜଗନ୍ନାଥଙ୍କ ବିଷୟରେ ଧୁନ ଗାଇଛନ୍ତି, ଆଉ ରାମ କୃଷ୍ଣ ସମସ୍ତଙ୍କ ଧୁନ ଗାଇଛନ୍ତି, ତାଙ୍କ ନାଁରେ ଧୁନ ଗାନି। ମୁଁ କିନ୍ତୁ କେବେ ବି ଛାଡ଼ିନି ଧୁନ ଗାଇବା, ତାଙ୍କ ନାଁରେ ଗାଉଥାଏ ମୁଁ ଧୁନ। ତାପରେ ବାପା ଆସ୍ତେ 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 ପୁଣି ତା ଭିତରେ ପରିବର୍ତ୍ତନ ହେଲେ। ତ ହଠାତ୍ ବହୁତ ଆରି ଭିତରେ 2-3 ବର୍ଷ ବିତିଗଲା। ତ ମୁଁ ଥରେ ସ୍ୱପ୍ନ ଦେଖିଲି ଠିକ୍ ବାହାରିବାର।
କିଛି ଟାଇମ୍ ଆଗରୁ ଏମିତି ସ୍ୱପ୍ନ ଦେଖିଲି କି ମୁଁ କହିଲି, ପ୍ରଭୁ କେବେ ଆସିବେ? ପ୍ରଭୁ ମୋତେ ସ୍ୱପ୍ନରେ କହିଲେ କି ମୁଁ ଟେନସନ୍ ନେନି ବେଟା, ମୁଁ ବାହୁଡ଼ା ପରେ ବାହାରିବି, ମୋର ବହୁତ କିଛି କାମ ଟିକେ ରହିଯାଇଛି, କାମ ସାରିକି ମୁଁ ବାହାରିବି, ବାହୁଡ଼ା ପରେ ବାହାରିବି, ତ ଟେନସନ୍ ନେନି। ଠିକ୍ ବାହୁଡ଼ାର କିଛି ଦିନ ପରେ ପ୍ରଭୁ ବି ବାହାରିଲେ। ହେଲେ ମୁଁ ହଠାତ୍ ଶୁଣିଲି, ମୋତେ ମା ଫୋନ୍ କରି କହିଲେ କି ପ୍ରଭୁ ବାହାରି ଆଇଲେ। ଆସ୍ତେ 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 ତାଙ୍କ ଗୋଟେ ଗୋଟେ କେସ୍ ବି ସଲ୍ଭ ହେବାରେ ଲାଗିଲା। ତ ତାପରେ ପ୍ରଭୁଙ୍କୁ ମୁଁ ମାନିଲା ପରେ ମୁଁ ଗୋଟେ ଜିନିଷ ମାନେ କି ସେ ହେଉଛନ୍ତି ମୋ ଗାଇଡ଼ାନ୍ସ। ସେ ଯାହା ମାନେ ଏମିତି ଏଭ୍ରି ସିଚୁଏସନ୍ ମୁଁ ତାଙ୍କୁ ଫିଲ୍ କରେ କି ଗୋଟେ ଜାଗାରେ ମୋର ସଜେସନ୍ ଦରକାର, ମୁଁ ଆଖି ବୁଜି ମାଇଣ୍ଡ କରିବି ତାଙ୍କୁ, ଭାବିବି ତାଙ୍କ କଥା, ଅଟୋମେଟିକାଲି ରିପ୍ଲାଏ ଆସିଯାଏ ତାଙ୍କ ପାଖରୁ କି ହଁ, ତୁ ଏଇଟା କର, ଏଇଟା କର, ଠିକ୍, ମୁଁ କହିଲି ନା ଏଇଟା ଠିକ୍, ତୁ କର, ଏଇଟା ମୁଁ ଭୁଲ, ମୁଁ କହିଲି ନା ଏଇଟା ଭୁଲ। ଏମିତି ସେ ବହୁତ ଜାଗାରେ ମୋତେ କହିଛନ୍ତି। ଆଉ ବହୁତ ଟାଇମ୍ ସେ ସ୍ୱପ୍ନରେ ମଧ୍ୟ ମୁଁ ତାଙ୍କୁ ବହୁତ କଥା ପଚାରିକି ଏଇଟା ସେଟା ସେଟା ଏଇଟା, ପ୍ରଭୁ ମୋତେ କୁହନ୍ତି ବହୁତ ଟାଇମ୍, ଏମିତି ଏମିତି କର, ସେମିତି କର, ସେମିତି କର। ଏଭ୍ରି ମୋତେ ଗୋଟେ ମନରେ ସବୁବେଳେ ଡର ଥାଏ କି ଏ କାମ କରିଦେଲି ଭୁଲ ହେଇଗଲା କି ଏଇଟା ଏମିତି ଲାଗେ ଯେମିତି ପ୍ରଭୁ ଚାରିପଟେ ଏମିତି ଘୁରି ବୁଲୁଛନ୍ତି, ଇଏ କରୁଛନ୍ତି, ଯାଉଛନ୍ତି ଆସୁଛନ୍ତି ପୁରା। ଏଇଟା ଫିଲ୍ କୁହାଯାଏ, ଏଇଟା ସମସ୍ତେ ଫିଲ୍ କରିପାରିବେନି, ଯାହାମାନଙ୍କର ଆଧ୍ୟାତ୍ମିକ ଉପରେ ଥିବ ସେମାନେ ହିଁ ଫିଲ୍ କରିପାରିବେ। ତ ଏତେ ବଡ଼ ବ୍ରହ୍ମ ବିଭ୍ରାଟ ହେଇଗଲା, ପ୍ରଭୁ ଏବେ ଆସିଲେ, ପୁଣି ବି ଏମିତି ପୁଣି ଆସ୍ତେ ଆସ୍ତେ ତାଙ୍କ ଆଭିଜାତ୍ୟ ସେ ଫେରି ପାଇବେ, ପୁଣି ଚାଲିବ ସତ୍ସଙ୍ଗ, ଇଏ ହେବ ସିଏ ହେବ। ତ ଏତିକି ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ବଦଳି ଯାଇଛନ୍ତି, ଚାନ୍ସ ଅଛି ଫେରି ଆସନ୍ତୁ, କାହିଁକିନା ଆଉ ସେ ସିଚୁଏସନ୍ ଆସିବନି। ତମେ ଟାଇମ୍ ଥିଲା ତମେ ଡାକୁଥିଲ, ପ୍ରଭୁ ଶୁଣୁଥିଲେ। ଏବେ ଟାଇମ୍ ତମେ ପ୍ରଭୁ ଡାକୁ, ମାନେ ପ୍ରଭୁଙ୍କ ପାଖକୁ ତମେ ଯିବାର ଟାଇମ୍ ଏଇଟା ହେଲା। ଆପରେ ତମେ ପ୍ରଭୁଙ୍କୁ ଡାକୁଥିବ, ପ୍ରଭୁଙ୍କୁ ପାଇବନି, ଆଉ ପାଇବନି। ମୁଁ ଏଇଟା କହିଲି କାହିଁକିନା ସ୍ଲୋ ଆଣ୍ଡ ଷ୍ଟେଡ଼ି ୱିନ୍ସ ଦ ଗୋଟେ ଲାଇନ୍ ଥିଲା, ତ ସେଇଟା ଏଇଠି ହିଁ ପ୍ରୁଭ୍ କରିଛି ମୁଁ। ଆସ୍ତେ ଆସ୍ତେ ସବୁ ଜିନିଷ ଆସ୍ତେ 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 ଆସ୍ତେ, ପେସେନ୍ସ ହେଉଛି ବଡ଼ ଜିନିଷ, ଧୈର୍ଯ୍ୟ ରଖିଲେ ସବୁ କିଛି ଜାଣିପାରିବ। ଆସ୍ତେ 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 ମୁଁ ନିଜେ ଫିଲ୍ କରୁଛି କି ପ୍ରଭୁ ଜେଲ୍ କଲେ, ପୁଣି ବାହାରିଲେ, ଆସ୍ତେ ତାଙ୍କ ଆଭିଜାତ୍ୟ ଆସ୍ତେ ଆସ୍ତେ ବିସ୍ତାର ହେଇକି ଚାଲିଛି। ଏମିତି ଦିନ ଆସିବ ସେ ବିଶ୍ୱ ବିଜୟୀ ହେଇଯିବେ। ତ ମୁଁ ଘରେ ସମସ୍ତେ କୁହନ୍ତି କି ଏ ଯା ସିଏ ସିଏ ସିଏ, ମୁଁ କିନ୍ତୁ ଆଜି ଯାଏଁ ମାନେନି କି ନା, ମୋ ପାଇଁ ଭଗବାନ ହିଁ ପ୍ରଭୁ ସାରଥି। କାହିଁକିନା ଏଭ୍ରି ସିଚୁଏସନ୍ରେ ମୋର ଏଭ୍ରି ପ୍ରୋବ୍ଲେମ୍ରେ ଯିଏ ଆସିକି ଠିଆ ହେଉଛନ୍ତି, ଯିଏ ମୋତେ ସବୁ କଥାରେ ଗାଇଡ଼ କରୁଛନ୍ତି, ମୁଁ ତ ତାକୁ ହିଁ ଭଗବାନ ବୋଲି ମାନିବି ନା, ଥୋଡ଼ି ନା ମୁଁ ଆକୁ ମାନିନେବି। ମୁଁ ତ ଆଉ କିଛି ନାହିଁ ନା, ମୁଁ ତ ସବୁ ବୁଝିପାରୁଛି, ଖାଇପାରୁଛି। ତ ମୁଁ ତାଙ୍କୁ ମୁଁ କେବେ, ସମସ୍ତେ କୁହନ୍ତି ଭଗବାନ, ସମସ୍ତେ କହିଦେଲେ ତ ହେବନି ନା, ମୁଁ ଜାଣିବା ଦରକାର। ଯେଉଁଟା ମୋ ଇଚ୍ଛା ମୁଁ ସେଇଟା କରିବି, ମୁଁ କାହା କଥାରେ ଚାଲିପାରିବିନି, ଯେଉଁଟା ମୋ ଇଚ୍ଛା। ତ ସେ ଭଗବାନ ବୋଲି ତ ମୋତେ ଯିଏ ସଜେସନ୍ ଦେଉଛି ମୁଁ ତାଙ୍କୁ ଭଗବାନ ବୋଲି ମାନିବି। ମଣିଷକୁ ତ ଭଗବାନ ବୋଲି ଡାକିଲେ ମଣିଷଙ୍କ ଭିତରେ ଭଗବାନ ବୋଲି ଦେଖାହେବେ। ମୁଁ ଯଦି ଏଇଟାକୁ ଗୋଟେ ନନ୍ ଲିଭିଂ ଜିନିଷକୁ ଯଦି ଭଗବାନ ବୋଲି ମାନିବି, ସେଠି ମୋତେ ଭଗବାନ ଦେଖାଯିବେ। ମୁଁ ତ ଦେଖୁଛି ନନ୍ ଲିଭିଂ, ତାଙ୍କୁ ମୁଁ ଲିଭିଂ ମୋ ଆଗରେ ଯେ ଚାଲୁଛନ୍ତି ବୁଲୁଛନ୍ତି, ସିଏ ମୋତେ ଏଭ୍ରି ସିଚୁଏସନ୍ ମୋତେ ଜଣାଉଛନ୍ତି, ଏଭ୍ରି ପଏଣ୍ଟରେ ମୋତେ କହୁଛନ୍ତି, ତାଙ୍କୁ ହିଁ ଭଗବାନ ବୋଲି ମାନିବି ନା, ତ ମୁଁ କାହିଁକି ତାଙ୍କୁ ଭଗବାନ ବୋଲି ମାନିବି? ମୁଁ ଆଜି କେନ୍ଦ୍ରାପଡ଼ା ଯିବା ପୂର୍ବରୁ ମୋତେ ଗୋଟେ ଭିତରେ ଖଲବଲି ମଚେ କି ହଁ ଆଜି ପ୍ରଭୁଙ୍କ ପାଖକୁ ଯାଉଛି, ଏ କରୁଛି ସେ କରୁଛି, ଏମିତି ଖଲବଲି ଗୋଟେ ଦିନ ଜଣାପଡ଼େନି। କିନ୍ତୁ ପୁରୀ ଗଲେ ମୋତେ ସେମିତି ଫିଲ୍ ଆସେନି, ହଁ ଗଲେ ନର୍ମାଲ୍ ଦେଖିଲେ ଆଇଲେ ଏମିତି ଲାଗେ। କିନ୍ତୁ ସିଏ ଗୋଟେ ଅଲଗା ମାହୋଲ କେନ୍ଦ୍ରାପଡ଼ା ଥିଲା ଗୋଟେ। ତ ମୁଁ ଏତିକି କହିବି ଲାଷ୍ଟକୁ କି ମୋ ଶ୍ରୀ ଶ୍ରୀ ସାରଥି ହେଲେ ଭଗବାନ, ମୋ ପାଇଁ ଭଗବାନ। ଆଉ ସବୁ ଅନ୍ୟ ଲୋକ ତ ବହୁତ କଥା କହିବେ, ହେଟର୍ସ ତ ବହୁତ କଥା କହିବେ, ଆଉ ହେଟର୍ସ କହିଲା ବେଳେ ବି ଭିତରେ ତାଙ୍କର ଭିତରେ ମାନୁଛନ୍ତି। ଆଉ ହେଟର୍ସ କେଉଁମାନେ? ଯେଉଁମାନେ ମାନନ୍ତି ସେଇମାନେ ହେଉଛନ୍ତି ହେଟର୍ସ। ସେମାନେ ଭିତରେ ମାନନ୍ତି, କାଳେ ଏଇଟା ସେ ଭଗବାନ କି କାଳେ ହେଇଥିବେ କି, ଏଇ କଥା କହି କିନ୍ତୁ ଉପରେ ଉପରେ ସୋପ୍ କରିଥାନ୍ତି, ନିଜକୁ ସୋପ୍ କରିପାରନ୍ତିନି କି ମୁଁ ଭଗବାନ ଭକ୍ତ। ଏମାନେ ହେଉଛନ୍ତି ହେଟର୍ସ, ଆଉ ରିଆଲିଟିରେ କେହି ହେଟର୍ସ ନଥାନ୍ତି। ଆଉ ପ୍ରଭୁଙ୍କୁ ବହୁତ ବଡ଼ ଚକ୍ରାନ୍ତରେ ଅବଶ୍ୟ ଫସି ଦିଆହେଲା, ସେ ତ ସବୁ ସମସ୍ତେ ଜାଣିଥିବେ, ସମସ୍ତେ କହୁଛନ୍ତି ସେ କଥା ସମସ୍ତେ ଶୁଣିଥିବେ। ଆଉ ଲାଷ୍ଟକୁ ମୁଁ ଏତିକି କହିବି କି ଶ୍ରୀମତୀ ଶ୍ରୀ ସାବିତ୍ରୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଆଉ ପ୍ରଭୁ every situation, every case, every moment, every minute ମୁଁ ଫିଲ୍ କରେ ପ୍ରଭୁଙ୍କୁ, ମୁଁ ଫିଲ୍ କରେ। ଯେତେ ବିପଦରେ ପଡ଼ିଛି ହାତ ଟେକି ଦେଇଛି, ପ୍ରଭୁଙ୍କ ନାଁ ନେଇଛି, ସେ ଆସିଛନ୍ତି, ମୋ କଥା ଶୁଣନ୍ତି ସେମାନେ। ମାନେ ଭିତରୁ ଗୋଟେ ସ୍ପିରିଟ୍ ଗୋଟେ ମାନେ କ'ଣ ଏମିତି ଗୋଟେ ମାନେ ସିଗ୍ନାଲ୍ ଆସିଲା ଭଳିଆ ଲାଗେ, ସେଇଟାକୁ ଫିଲ୍ କରତେ ପଡ଼ିବ ଭିତରେ। ସେଇଟା ସମସ୍ତଙ୍କର ଫିଲିଙ୍ଗସ୍ ଆସେନି, ସେଇଟା ଫିଲ୍ କରିବା ପାଇଁ ପଡ଼ିବ। ସେଇଟା ଆମେ ଫିଲ୍ କଲେ ହିଁ ଜାଣିପାରିବା ହଁ ଏଇଟା ସେ ମୋତେ କହିଲେ। ବହୁତ ବହୁତ କେସ୍ରେ ମୁଁ ନିଜେ ଫିଲ୍ କରିଛି ତାଙ୍କୁ, ତ ମୁଁ ଜାଣିଛି ସେ ଭଗବାନ। ଆଉ ହେଟର୍ସମାନଙ୍କୁ ଏତିକି କହୁଛି, ଯେଉଁମାନେ ବି ହେଟର୍ସ ଅଛନ୍ତି, ବହୁତ ଆମର ସତ୍ସଙ୍ଗ ବି ହେଉଛି, ବହୁତ କମେଣ୍ଟସ୍ ଦେଉଛନ୍ତି, ମୁଁ ଜାଣିଛି ଆପଣମାନେ ଭିତରେ ଅଛି, ତ ଆସିଯାଆନ୍ତୁ, ଏବେ ଟାଇମ୍ ଅଛି, କାହିଁକିନା ପରେ ଆପଣ ଆସୁଥିବେ ସେତେବେଳେ ଆମ ପାଖରେ ଟାଇମ୍ ନଥିବ, ପ୍ରଭୁଙ୍କ ପାଖରେ ଟାଇମ୍ ନଥିବ। ହରି ଓମ୍।